ଆସନ୍ତା ଜାନୁଆରୀ ସୁଦ୍ଧା ଭାରତରେ ମିଳିପାରେ କରୋନା ଟିକା କୋଭାସିଲ୍ଡ। ଏହି ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର CEO Adar Poonawalla. Serum Institute of CEO India ସ୍ୱିଡେନର pharma company ଆଷ୍ଟ୍ରାଜେନେକା ସହିତ ମିଶି କୋଭିସିଲ୍ଡ ଟିକା ପ୍ରସ୍ତୁତ କରୁଛି। ଭାରତ ଏବଂ ବ୍ରିଟେନରେ ଏହି ଟିକାର ଟ୍ରାଏଲ୍ ସଫଳ ହୋଇଛି। ଯଦି ନିୟାମକ କର୍ତ୍ତୃପକ୍ଷଙ୍କଠାରୁ ଠିକ୍ ସମୟରେ ଅନୁମତି ମିଳେ, ତେବେ ଜାନୁଆରୀ ସୁଦ୍ଧା କରୋନା ଟିକା କୋଭିସିଲ୍ଡ ଭାରତରେ ଉପଲବ୍ଧ ହେବ ବୋଲି କହିଛନ୍ତି ସେ। କୋଭିସିଲ୍ଡ ଭ୍ୟାକ୍ସିନ୍କୁ ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଏହାର ଏବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଚାଲିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏହାକୁ ଗରିବ ଏବଂ ମଧ୍ୟବିତ୍ତ ଦେଶଗୁଡ଼ିକ ପାଇଁ ପ୍ରସ୍ତୁତ କରାଯିବ। ଭାରତ ଏବଂ ଅନ୍ୟ କେତେକ ଦେଶରେ ଏପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କୁ ଏହି ଟିକା ପରୀକ୍ଷଣ ପର୍ଯ୍ୟାୟରେ ଦିଆଯାଇଛି। ତେବେ ଏହାର ଦୀର୍ଘକାଳୀନ ପ୍ରଭାବ ସମ୍ପର୍କରେ ଜାଣିବା ପାଇଁ 2ରୁ 3 ବର୍ଷ ଲାଗିବ। ବ୍ରିଟେନର ମେଡିକାଲ ଜର୍ନାଲ ଲାନସେଟ୍ରେ ପ୍ରକାଶିତ ତଥ୍ୟ ଅନୁସାରେ ଏହି ଟିକା 18ରୁ 55 ବର୍ଷୀୟ ବ୍ୟକ୍ତିଙ୍କଠାରେ କରୋନା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ସମ୍ ହସ୍ପିଟାଲ। ଡକ୍ଟର ଧର, ଯେଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ସତର୍କ କରାଯାଉଛି ଯେ ଡିସେମ୍ବର ମାସରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହୁଛି, ଏପଟେ ଟିକାକୁ ନେଇ ମଧ୍ୟ ଆଶା ଉଜ୍ଜୀବିତ ହୋଇଛି, ଯେତେବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା ଏ ସୂଚନା ଦେଉଛନ୍ତି ଯେ ଜାନୁଆରୀ ସୁଦ୍ଧା ମିଳିପାରେ ଭାରତରେ କରୋନା ଟିକା, କେତେ ଦୂର ଆମେ ଆଶା ସଞ୍ଚାର କରିପାରିବା?
ପ୍ରଥମ ଜିନିଷ, ଯୋଉ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣର ଆଶା କରାଯାଉଛି, ତାର କିଛିଟା ଝଲକ ମଧ୍ୟ ଆମେ ଦିଲ୍ଲୀରେ ଦେଖିପାରିବା। ବର୍ତ୍ତମାନ ସେଟା ତୃତୀୟ ପର୍ଯ୍ୟାୟରେ ମଧ୍ୟ ଦେଖାଯାଉଛି। ପାଖାପାଖି 6000 କେସ୍ ବର୍ତ୍ତମାନ ଦିଶୁଛି। ଅନ୍ୟ କେତେ ଗୁଡ଼ିଏ ଜାଗାରେ ଫୋକାଲ ମଧ୍ୟ ସର୍ଜ ହେଉଛି। ତେଣୁ ଆମେ ଯଦି ୟୁରୋପିଆନ ତଥ୍ୟକୁ ଦେଖିବା, ଯୋଉଟା 5000ରୁ 15,000 ପର୍ଯ୍ୟନ୍ତ ବର୍ତ୍ତମାନ କେସ୍ ଦେଖାଯାଉଛି। ସେକେଣ୍ଡ ସର୍ଜ ବୋଲି କହୁଛି। ଜୁନ୍ ଜୁଲାଇ ବେଳକୁ ତାଙ୍କର ପାଖାପାଖି ବହୁତ କମ ଇନଫେକ୍ସନ ସ୍ପ୍ରେଡ ଥିଲା। ଏଇ ସବୁ ଜିନିଷକୁ ଆଖିରେ ରଖି ଯେତେବେଳେ ଆଗତ ଦିନ ଗୁଡାରେ ଆମର ଶୀତ ବଢିବ, ହ୍ୟୁମିଡିଟି କମିଯିବ, ସେତେବେଳେ ଆମର ଇନଫେକ୍ସନ ବେଶୀ ହବାର ଚାନ୍ସେସ୍ ଅଛି। ତେଣୁ ଆମେ ସତର୍କ ରହିବା ନିହାତି ଜରୁରୀ ସେତେବେଳେ ପର୍ଯ୍ୟନ୍ତ ଗୋଟେ ଭ୍ୟାକ୍ସିନ ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଅଛି ସଫଳ ଭ୍ୟାକ୍ସିନ। ଯେମିତି ମିଷ୍ଟର ପୁଲା କହିଛନ୍ତି, ଆମକୁ ଗୋଟେ ସଫଳ ଭ୍ୟାକ୍ସିନ ଜାନୁଆରୀ ସୁଦ୍ଧା ମିଳିବ। ସେଟା ପୁଣି ସର୍ତ୍ତମୂଳକ ଅଛି। ଯେମିତି ବିଲ୍ ଗେଟ୍ସ ଫାଉଣ୍ଡେସନ କହିଛନ୍ତି, ଯଦି 2ରୁ 3 ଡଲାର ଭିତରେ ସେଟା ମିଳିବ, ଆମର ବିକଶିତ ରାଷ୍ଟ୍ର ଯେତେ ସବୁ ଯୋଉମାନେ ଗରିବ ଅଛନ୍ତି ଦେଶ, ତାଙ୍କ ମାନଙ୍କୁ କେମିତି କମ ପଇସାରେ ବହୁତ ଗୁଡେ ଭ୍ୟାକ୍ସିନ ଦେବାକୁ ପଡିବ। ଯେମିତି କୁହାହେଇଛି 40ରୁ 60 ମିଲିୟନ, ମାନେ ପାଖାପାଖି 4ରୁ 6 କୋଟି ପର୍ଯ୍ୟନ୍ତ ଭ୍ୟାକ୍ସିନ ପ୍ରଥମ ପର୍ଯ୍ୟାୟରେ ସେଟା ବାହାରିବ, ଯୋଉଟା କି ଆମ ପାଇଁ ଉପଯୋଗୀ ହେଇପାରିବ। ସମ୍ଭବତଃ ଜାନୁଆରୀ ଫେବୃଆରୀ ବେଳକୁ ଏଇ ପ୍ରଥମ ପର୍ଯ୍ୟାୟରେ ଯୋଉ ଭ୍ୟାକ୍ସିନ ଗୁଡିକ ଆସିଲେ ଆମ ପାଇଁ ଗୋଟେ ଏଟା ବୁନ୍, ଗୋଟେ ଆଶୀର୍ବାଦ ଭଳିଆ ହବ ବୋଲି ମୁଁ କହିବି। ଯେହେତୁ ଆମେ ଆଗତ ଭବିଷ୍ୟତରେ ଆମକୁ ଦ୍ୱିତୀୟ ସର୍ଜ ପାଇଁ ଆମେ ଆଶା କରୁଛୁ, ତେଣୁ ଯେତେ ଜଲ୍ଦି ଆମେ ଭ୍ୟାକ୍ସିନ ଆମ ପାଖରେ ଉପଲବ୍ଧି ହବ, ସମ୍ଭବତଃ ଆମକୁ କରୋନା ଠାରୁ ମୁକ୍ତି ମିଳିବ। ମଧୁ।
ନିହାତି ଭାବରେ ଡକ୍ଟର ଧର, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ସଫଳ ଭ୍ୟାକ୍ସିନ୍ ତାକୁ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ବଜାରକୁ ଆସୁ, ଲୋକଙ୍କ ପାଖରେ ଏହା ଉପଲବ୍ଧ ହେଉ। ଗୋଟେ ପ୍ରକାର ଆଶା କରି ଆମେ ବସିଛେ ମାର୍ଚ୍ଚ ମାସରୁ। ଯଦି ଆମେ ଭାରତର ସ୍ଥିତି ଦେଖିବା, ସେଇ ଆଶା କେତେ ଜଲ୍ଦି ପୂରଣ ହେଉଛି ତାକୁ ଅପେକ୍ଷା। ତେବେ ଡକ୍ଟର ଧର, ଆମେ ଯଦି ଜାଣିବା ପାଇଁ ଚାହିଁବା, ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଗୋଟେ ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ପ୍ରଥମ ପର୍ଯ୍ୟାୟ ଯେତେବେଳେ ସରିନାହିଁ, ଏବେ ବି ଲୋକମାନେ ସତର୍କ ହୋଇ ହୋଇ ଚଳି ଆସୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଅନେକ ଲୋକ ସଂକ୍ରମିତ ହୋଇସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟକୁ ନେଇ କିଭଳି ଭାବରେ ଲୋକମାନେ ସତର୍କ ରହିବେ ସେଇଭଳି ନା ଆମେ ଦେଖିଛେ କରୋନା ଅନେକ ସମୟରେ ତାର ଲକ୍ଷଣ ମଧ୍ୟ ପରିବର୍ତ୍ତନ କରୁଛି, କେତେ ପ୍ରଭାବ ପକାଇବ ଯେଉଁମାନେ ଅଲରେଡି ସଂକ୍ରମିତ ହୋଇଛନ୍ତି ବା ଯେଉଁମାନେ ନ ହୋଇଛନ୍ତି ସେମାନଙ୍କ ଉପରେ?
ଯେମିତି ତଥ୍ୟ କହୁଛି, ଆମେ ସିରୋ ସର୍ଭେ ଯେମିତି କହୁଛି, ପାଖାପାଖି 50% ଲୋକ ବର୍ତ୍ତମାନ ତାଙ୍କ ଭିତରେ ଆଣ୍ଟିବଡି ହେଇଛି। ତେଣୁ ଆମେ ଆଶା କରିବା ଯେ 50% ଲୋକ କିଛି ମାତ୍ରାରେ ସେମାନେ ସଂକ୍ରମଣ ହବାରୁ ବଞ୍ଚି ପାରନ୍ତି। କିନ୍ତୁ ଯେମିତି ଆଗରୁ ତଥ୍ୟ କହୁଛି, 4ରୁ 5 ମାସ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଆମକୁ ସେଇ ଆଣ୍ଟିବଡି ଯୋଉଟା ପ୍ରଡ୍ୟୁସ ହେଇଥିବ, ସେଇଟା ଆମ ପାଖରେ ରହିବ। ତେଣୁ ସମସ୍ତଙ୍କ କ୍ଷେତ୍ରରେ ସତର୍କତା ରହିବା ଦରକାର ଅଛି, କେବଳ ସେଇମାନଙ୍କ ପାଇଁ ଯୋଉମାନେ ନୁହେଁ ଯୋଉମାନେ ରିକଭର କରିଯାଇଛନ୍ତି କି ଯୋଉମାନଙ୍କ ଭିତରେ ଆଣ୍ଟିବଡି ହେଇଛି। ଆଉ ଆଗତ ଦିନ ଗୁଡିକରେ ଯେତେବେଳେ ପାର୍ବଣ ଋତୁ ଆସୁଛି, ଯେତେବେଳେ ଶୀତ ଆସିବ, ହ୍ୟୁମିଡିଟି କମିଯିବ, ସେତେବେଳେ ସମ୍ଭବତଃ ରେସ୍ପିରେଟୋରୀ ଇନଫେକ୍ସନ ଗୁଡିକ ଅଧିକା ରହିବ ଆଉ ଏଇ ସଂକ୍ରମଣର ମାତ୍ରା ମଧ୍ୟ ବଢିପାରେ। ଆପଣ ଘରେ ରହିବା, ଆମର ଲାଇଫ ଷ୍ଟାଇଲ ଯାହା ରହୁଛି ତାହା ନିଶ୍ଚୟ ଚେଞ୍ଜ ହବ, ଇମ୍ୟୁନିଟି ଟିକେ କମ ରହିବ। ତେଣୁ ସଂକ୍ରମଣ ହାର ଯେତେବେଳେ ବଢିବାର ଅଛି, ଆମକୁ କୋହଳ ମନୋଭାବ ରଖିପାରିବା ନାହିଁ। ଯୋଉ ପର୍ଯ୍ୟାୟକ୍ରମେ ଆମେ ଲାଷ୍ଟ 5 ମାସ କିମ୍ବା 8 ମାସ ହେଲା ଯୋଉ ଜିନିଷ ଗୁଡିକ ଆମେ ଦେଖିଛେ, ସୋସିଆଲ ଡିଷ୍ଟାନ୍ସ କହିଲେ, ମାସ୍କ ଯୋଉଗୁଡିକ ଆମକୁ ଜରୁରୀ ବୋଲି କହିଛି, ଏଇ ମାଧ୍ୟମରେ ଆମେ କଣ୍ଟ୍ରୋଲ କରିଛେ। ତେଣୁ ଆଗତ ଦିନ ଗୁଡାକରେ ଆମେ ଯଦି କୋହଳ ହବା, ସମ୍ଭବତଃ ଆମେ ଦ୍ୱିତୀୟ ପିକ୍ କୁ ଯାଇପାରୁ। ଆମେ ସେତେବେଳେ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା ଯେତେବେଳେ ପର୍ଯ୍ୟନ୍ତ ଗୋଟେ ସଫଳ ଭ୍ୟାକ୍ସିନ, ଆପଣ ଯେମିତି କହିଛନ୍ତି, ପାଖାପାଖି 1600 ଲୋକଙ୍କୁ 15ରୁ 55 ବର୍ଷ ଭିତରେ ଟ୍ରାଏଲ କରିକି ଦେଖାଯାଇଛି ଯେ ଆଣ୍ଟିବଡି ଭଲ ପ୍ରଡ୍ୟୁସ କରୁଛି। ତେଣୁ ସମ୍ଭବତଃ ଏଇ ଭ୍ୟାକ୍ସିନ ଯୋଉଟା କୋଭିସିଲ୍ଡ ଆମେ କହୁଛୁ, ସେଟା ଗୋଟେ ସଫଳ ଭ୍ୟାକ୍ସିନ ବୋଲି କହିପାରିବା। ଆଗତ ଭବିଷ୍ୟତରେ ବର୍ଷେ 2 ବର୍ଷ ଦେଲା ପରେ ଆମେ ଜାଣିପାରିବା ତାର ଏଫିକେସି କେତେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ "दो गज की दूरी, मास्क है जरूरी", ଏଇ ବାର୍ତ୍ତାକୁ ନେଇ ଆମେ ସମ୍ଭବତଃ ଆଗତ କିଛି ଦିନରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ, ମଧୁ।
ନିହାତି ଭାବରେ ଡକ୍ଟର ଧର, ଆମେ ପ୍ରେ କରିବା ବା ଆଶା ନିହାତି ଭାବରେ କରିବା ଯେ ଜାନୁଆରୀ ସୁଦ୍ଧା ଯେଉଁ ଆଶା କରାଯାଉଛି, ବୈଜ୍ଞାନିକମାନେ ମଧ୍ୟ ଯେଉଁ ଆଶା ରଖିଛନ୍ତି ସଫଳ ଭ୍ୟାକ୍ସିନ୍ ଉପଲବ୍ଧ କରାଇବା ପାଇଁ ଲୋକଙ୍କ ପାଖରେ, ତାହା ଖୁବ୍ ଶୀଘ୍ର ଆସୁ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ ଏବଂ ଏ ପରାମର୍ଶ ମଧ୍ୟ ଦେଉଛନ୍ତି, ଏ ବିନତି ମଧ୍ୟ ତାଙ୍କ ତରଫରୁ ମଧ୍ୟ ରହୁଛି ଯେ ଲୋକମାନେ କୋହଳ ମନୋଭାବ ବର୍ତ୍ତମାନ ବି ପ୍ରଦର୍ଶନ ନ କରନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦିଓ ଜୀବନ ଜୀବିକା ପାଇଁ ଲୋକଙ୍କ ପାଖରେ ସବୁକିଛି ଖୋଲା ହୋଇଯାଇଛି, କିନ୍ତୁ ଲୋକମାନେ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଶୀତ ଦିନ ଏମିତି ବି ଇମ୍ୟୁନିଟି କମ୍ ରହିଥାଏ, ଲୋକମାନେ ଥଣ୍ଡା, କାଶ, ଜ୍ୱର ଏଭଳି ଆମ ପାଖରେ ସିମ୍ପଟମ୍ସ ଦେଖିବାକୁ ମିଳିଥାଏ। ତେଣୁ ଶୀତ ଦିନ ଗୋଟେ ପ୍ରକାର, ଏପଟେ କରୋନା, ଏସବୁ ଲକ୍ଷଣକୁ କରୋନାକୁ ଆହୁରି ସୁହାଇବ। ଏସବୁକୁ ନଜରରେ ରଖି ଆମକୁ ଆଉ ଟିକେ ସତର୍କ ସଚେତନ ହେବାକୁ ପଡ଼ିବ, ଯେଉଁଭଳି ଭାବରେ ଆମେ ମାର୍ଚ୍ଚ ମାସରୁ ଚଳି ଆସୁଛେ, ଯେ ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ୍ ନ ପହଞ୍ଚିଛି।